ଜୟ ଶ୍ରୀ ମହାକାଲ, ଜୟ ଜଗନ୍ନାଥ। ତନ୍ତ୍ର ଏକ ରହସ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ମୁଁ ସନାତନ ଧର୍ମ ସହ ଜଡ଼ିତ ଗୁପ୍ତ ପୂଜା ପଦ୍ଧତି, ଗୁପ୍ତ ସାଧନା, ଗୁପ୍ତ ମନ୍ତ୍ର, ଗୁପ୍ତ କ୍ରିୟା, ମା କାଳୀଙ୍କର ଗୁପ୍ତ ସାଧନା, ମା ଦୁର୍ଗାଙ୍କ ସାଧନା, ଜିନ୍ ସାଧନା, ପରି ସାଧନା, ୟକ୍ଷିଣୀ ସାଧନା, ବଶୀକରଣ ସାଧନା, ମାରଣ ସାଧନା ଏବଂ ପିତୃଦେବ ପ୍ରସନ୍ନ ଆଉ ପ୍ରତ୍ୟକ୍ଷୀକରଣ ସାଧନା, କୁଲଦେବ ପ୍ରତ୍ୟକ୍ଷୀକରଣ ସାଧନା, ଏମିତି ବିଭିନ୍ନ ପ୍ରକାର ଗୁପ୍ତ ମନ୍ତ୍ର, ଗୁପ୍ତ ସାଧନା, ଗୁପ୍ତ ପୂଜା ପଦ୍ଧତି ଆପଣଙ୍କ ସାମ୍ନାରେ ମୁଁ ଭିଡ଼ିଓ ମାଧ୍ୟମରେ ଆଗକୁ ପ୍ରସ୍ତୁତ କରିବି। ଆଉ ଆଶା କରୁଛି ଆପଣ ଏ ଭିଡ଼ିଓ ଦେଖି ଏଥିରେ ଦେଇଥିବା ମୁଁ କିଛି ପ୍ରୟୋଗ, ଗୁପ୍ତ କ୍ରିୟାକୁ ଆପଣମାନେ କରି ଆପଣଙ୍କ ଲାଇଫକୁ କମ୍ ସମୟ ମଧ୍ୟରେ ଚେଞ୍ଜ କରି ସକ୍ସେସଫୁଲ୍ ହେଇପାରିବେ। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେତିକି ବି ଭିଡ଼ିଓ ଆସିବ, ସବୁ ଟେଷ୍ଟ ବାଲା ପୁରା ଆଗରୁ ଲୋକ କରିଛନ୍ତି, ମୁଁ କରିଛି, ମୋର କିଛି ଶିଷ୍ୟମାନେ ମଧ୍ୟ କରିଛନ୍ତି ଆକୁ, ଯାହାଦ୍ୱାରା ତାଙ୍କ ଲାଇଫ୍ ମଧ୍ୟ ଚେଞ୍ଜ ହେଇଛି, ସକ୍ସେସଫୁଲ୍ ହେଇଛନ୍ତି, ଶତ୍ରୁ ନାଶ କରିଛନ୍ତି, ଧନ ପାଇଛନ୍ତି। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ମୋ ଭିଡ଼ିଓକୁ, ଆଉ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଆଗକୁ ଯେଉଁ ଭିଡ଼ିଓ ଆସିବ ମୋର, ଆପଣଙ୍କୁ ତା'ର ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ। ତ ଦେଖ, ଓଡ଼ିଶାରେ ଯେତିକି ପ୍ରସିଦ୍ଧ ଦେବୀ ମାଙ୍କର ମନ୍ଦିର ଅଛି, ସେଥିମଧ୍ୟରୁ ମା ତାରିଣୀଙ୍କ ମନ୍ଦିର ଅନ୍ୟତମ ଆଉ ପ୍ରସିଦ୍ଧ। ମାଆର ଭକ୍ତ, ମା ତାରିଣୀର ଭକ୍ତ ଯେତେ ଦୂରରେ ଥାଉ ନା କାହିଁକି, ସେ ମାଆଙ୍କୁ ଥରେ ସ୍ମରଣ କରି ତା ଦୁଃଖ ଜଣେଇଦେଲେ ମା ତା'ର ଦୁଃଖ ଦୂର କରିଥାଏ। ସେଥିପାଇଁ ମା ତାରିଣୀଙ୍କ ପାଖକୁ ଓଡ଼ିଶାରୁ, ଓଡ଼ିଶା ଛଡ଼ା ଓଡ଼ିଶା ବାହାରୁ ମଧ୍ୟ ଅନେକ ଭକ୍ତ ମାଆଙ୍କ ପାଖକୁ ଆସିଥାନ୍ତି। ତ ଯେଉଁ ଲୋକଙ୍କର ଦୁଃଖ ଦରିଦ୍ରତା କେବେ ଯାଉନି, ଯେକୌଣସି ଠାକୁରଙ୍କୁ ଆପଣ ଡାକିଲେ ମଧ୍ୟ ଠାକୁର କି ଆପଣ ଯେକୌଣସି ପୂଜା କଲେ ମଧ୍ୟ ସେ ପୂଜାର ଫଳ ଆପଣ ମିଳୁନି, କି ଠାକୁର କୌଣସି ଶୁଣୁନାହାନ୍ତି, କି ଆପଣଙ୍କ କୌଣସି କଷ୍ଟ ଦୂର କରୁନାହାନ୍ତି, ତାହେଲେ ଏଇ ପ୍ରୟୋଗକୁ ଆପଣ କରନ୍ତୁ ଆଉ ନିଶ୍ଚୟ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତ ଏହି ପ୍ରୟୋଗ ବା ଏହି ପୂଜା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଗୋଟେ ଗୋଟା ନଡ଼ିଆ, ଗୋଟେ ଗୁଆ, ଦୁଇଟି ନାଲି ଶଙ୍ଖା ଚୁଡ଼ି, ମା ତାରିଣୀଙ୍କ ଫଟୋ, କାଠ ପିଢ଼ା, କାଠ ପିଢ଼ା ଉପରେ ମାଆଙ୍କ ପାଇଁ କପଡ଼ା ପଡ଼ିବ, ଆସନ ପଡ଼ିବ, ନାଲି ଆସନ, ମାଆଙ୍କର ନାଲି ବସ୍ତ୍ର। ମଙ୍ଗଳବାର ଦିନ ଆପଣ ଗାଧୋଇ ସାରି ମାଆଙ୍କୁ ବିଧିବଦ୍ଧ ଭାବରେ ସେ ପିଢ଼ା ଉପରେ ସ୍ଥାପିତ କରିବେ, ତାଙ୍କୁ ବସ୍ତ୍ର ପିନ୍ଧାଇବେ, ଚୁଡ଼ି ସମର୍ପିତ କରିବେ। ନଡ଼ିଆକୁ ସେ ପାଖରେ ଆପଣ ମୁଣ୍ଡ ଲଗାଇ ଆପଣଙ୍କ ମନସ୍କାମନା କହି ତାକୁ ସେଇଠାରେ ରଖିବେ। ଗୁଆକୁ ମଧ୍ୟ ନିଜ ମନସ୍କାମନା କହି ସେ ଗୁଆକୁ ମାଆଙ୍କ ପାଖରେ ସମର୍ପିତ କରିବେ। ଯେଉଁ ପ୍ଲେନ୍ ପେପର୍ ଥିବ, ସେ ପ୍ଲେନ୍ ପେପର୍ରେ ମଧ୍ୟ ଆପଣ ଆପଣଙ୍କ ମନସ୍କାମନା ଲେଖି ମାଆଙ୍କ ତଳେ ରଖିଦେବେ। ଆଉ ଏଇ ନଡ଼ିଆ, ଗୁଆ, ପେପର୍ ଇଏ 5ଟି ମଙ୍ଗଳବାର ପର୍ଯ୍ୟନ୍ତ ରହିବ ମାଆଙ୍କ ପାଖରେ। ଆଉ ପ୍ରତି ମଙ୍ଗଳବାର ମାଆଙ୍କ ପାଇଁ କଦଳୀର ଭୋଗ ଲାଗିବ ଆଉ 11ଟି ମନ୍ଦାର ଫୁଲ ପ୍ରତି ମଙ୍ଗଳବାର ଆପଣ ମାଆଙ୍କୁ ସମର୍ପିତ କରିବେ। ଏହା ପାଇଁ ଦିଗ ରହିବ ପୂର୍ବ କିମ୍ବା ଉତ୍ତର। ଆସନ ବସ୍ତ୍ର ଆପଣ ଯେକୌଣସି ପିନ୍ଧିପାରନ୍ତି, କିନ୍ତୁ ଶୁଦ୍ଧତା ବଜାୟ ରଖିବେ। ଭୋଜନ ଆପଣଙ୍କୁ ଶୁଦ୍ଧ ଶାକାହାରୀ କରିବାକୁ ପଡ଼ିବ 5ଟି ମଙ୍ଗଳବାର ସାରା। ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ମନ୍ତ୍ରକୁ ଆପଣ ପ୍ରତି ମଙ୍ଗଳବାର 108 ଥର ଜପ କରିବେ। ମାଆଙ୍କ ଜପ ସରିଲା ପରେ ତାଙ୍କ ସ୍ତୁତି କରିବେ। ସ୍ତୁତି ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ, ମାଆଙ୍କ ସ୍ତୁତି, ସେ ସ୍ତୁତି କରିବେ। ଆଉ କିଛି ତାଙ୍କ ଯଦି ସ୍ତୋତ୍ର ଜାଣିଥିବେ ତ ସ୍ତୋତ୍ର କରିବେ। ତାପରେ ପୂଜାକୁ ସମାପ୍ତ କରିବେ। ଏପରି 5ଟା ମଙ୍ଗଳବାର କରିସାରିଲା ପରେ ଅନ୍ତିମ ମଙ୍ଗଳବାର ଆପଣ ଯେକୌଣସି ଗୋଟେ ଭିକାରୀକୁ ତାକୁ ଭୋଜନ କରାଇବେ ଏବଂ ସେଇ ନଡ଼ିଆ, ଗୁଆ ଆଉ ଚୁଡ଼ିକୁ ଆପଣଙ୍କ ପାଖାପାଖି ଯଦି ମା ତାରିଣୀଙ୍କ ମନ୍ଦିର ଥିବ, ତ ସେଇ ମା ତାରିଣୀଙ୍କ ମନ୍ଦିର ଯାଇ ମାଆଙ୍କ ପାଖରେ ତାକୁ ସମର୍ପିତ କରିଦେବେ, ସମର୍ପଣ କରିଦେବେ। କିମ୍ବା ଆପଣ ଯଦି ସକ୍ଷମ ଯେ ଘଟଗାଁକୁ ପଠାଇବା ପାଇଁ, ଘଟଗାଁ ମା ତାରିଣୀଙ୍କ ପାଖକୁ ପଠାଇବା ପାଇଁ, ତ ଆପଣ ସେଇ ନଡ଼ିଆକୁ, ଗୁଆକୁ ଆଉ ଚୁଡ଼ିକୁ ଆପଣ ମାଆଙ୍କ ପାଖକୁ ପଠାଇ ଦେଇପାରିବେ। ଏବଂ ସେ ପେପରକୁ ଆପଣ ଯେକୌଣସି ପ୍ରବାହିତ ଜଳ, ନଦୀ ହେଉ, ପୋଖରୀ ହେଉ, ତାକୁ ସେଥିରେ ନେଇକି ଭସେଇ ଦେବେ। ଦେଖିବେ, ଆପଣଙ୍କର ମନସ୍କାମନା ଯେତେ ବଡ଼ ହେଉନା କାହିଁକି, ସେ ନିଶ୍ଚୟ ପୂର୍ଣ୍ଣ ହେବ। ଆପଣ ଏହି ପ୍ରୟୋଗକୁ କରନ୍ତୁ, ଆର ଲାଭ ଉଠାନ୍ତୁ। ଆଉ ଏହି ପ୍ରୟୋଗ ମାଧ୍ୟମରେ ମାଆଙ୍କର ବିଶେଷ କୃପା ଆପଣମାନଙ୍କୁ ପ୍ରାପ୍ତି ହେବ।